ଦୁର୍ଘଟଣାରେ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର। କଟକ ମଙ୍ଗୁଳି ଛକରେ ଟ୍ରକ୍ ପଛପଟୁ ପିଟିଲା ସୁଧାକରଙ୍କ କାର। ତାଙ୍କ ଛାତି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁଯାୟୀ ସୁଧାକର ବାରିପଦାରୁ ସୁଟିଂ ସାରି କଟକ ଫେରୁଥିବା ବେଳେ ମଙ୍ଗୁଳି ଛକ ନିକଟରେ ଛିଡ଼ା ହୋଇଥିବା ଏକ 16 ଚକିଆ ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା। ଭୋର 3ଟାରୁ 4ଟା ମଧ୍ୟରେ ସୁଧାକରଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ତାଙ୍କ ଗାଡ଼ିଟି ପୁରା ଭାଙ୍ଗିଯାଇଛି। କାର ଭିତରେ ସୁଧାକର, ତାଙ୍କ ଆସିଷ୍ଟାଣ୍ଟ ଓ ଡ୍ରାଇଭର ଚାପି ହୋଇ ରହିଯାଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କଟରରେ ଡୋର କାଟି ବାହାର କରିଥିଲା ତାଙ୍କୁ। ସୁଧାକରଙ୍କ ଅବସ୍ଥା ଗୁରୁତର ଥିବାବେଳେ ଆସିଷ୍ଟାଣ୍ଟ ଓ ଡ୍ରାଇଭରଙ୍କ ଅବସ୍ଥା ସ୍ଥିର ରହିଛି। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନି।
ସେଥିରେ ଗାଡ଼ିରେ 3 ଜଣ ଥିଲେ। ଆମର କୋରିଓଗ୍ରାଫର ଡାଇରେକ୍ଟର ସୁଧାକର ବସନ୍ତ ଆଗରେ ବସିଥିଲେ, ଡ୍ରାଇଭର ଗାଡ଼ି ଚଲାଉଥିଲା, ପଛରେ ସୁଧାକର ବାବୁଙ୍କର ଜଣେ ଆସିଷ୍ଟାଣ୍ଟ ଥିଲେ ରଘୁ। ତ ସେମାନେ କହିବା କଥା ଯେ 2:30 ପରେ ହେଇଛି। ତ ସେମାନେ ଫେରୁଥିଲେ, ବାରିପଦା ଯାଇଥିଲେ ତାଙ୍କର କିଛି କାମରେ, ସିନେମା କାମରେ କିଛି ମିଟିଂ ଥିଲା, ସୁଟିଂ ନଥିଲା। ତ ସେଠୁ ସେମାନେ ଫେରୁଥିଲେ। ମଙ୍ଗୁଳି ପାଖରେ, ଡ୍ରାଇଭର କହିବା ଅନୁସାରେ ମଙ୍ଗୁଳି ପାଖରେ ଡାହାଣ ପଟରୁ ଗୋଟେ ଗାଡ଼ି ଟ୍ରକ୍, କୁହୁଡ଼ି ବି ଥିଲା, ଟ୍ରକ୍ ମାନେ ତାଙ୍କ ଆଡ଼କୁ ସିଧା ନ ଆସିକି ତାଙ୍କ ଆଡ଼କୁ ମାଡ଼ି ଆସିଲା। ତ ସିଏ ଯେତେବେଳେ ବାଁ ପଟକୁ କାଟିଲେ କୌଣସି ମତେ ସର୍ଭାଇଭ୍ କରିବା ପାଇଁ, ବାଁ ପଟରେ ମଙ୍ଗୁଳି ପାଖରେ ଗଦା ହେଇକି ସବୁ ଟ୍ରକ୍ ଥିଲା, ତ ସେଇଠି ମାଡ଼ ହେଇଛି। ଗାଡ଼ି 60 ପାଖାପାଖି ଥିଲା ବୋଲି ସେ କହୁଛି। ଡ୍ରାଇଭରର ଅବସ୍ଥା, ତାର ବାଁ ହାତଟା ପୁରା ମାଡ଼ ହେଇଛି, ତାର ମୁଣ୍ଡ ଫାଟି ଯାଇଛି ଏଲ୍ ହେଇକି, ବଟ୍ ସେ ନର୍ମାଲି ସବୁ କଥାବାର୍ତ୍ତା କରୁଛି। ରଘୁ ଯିଏ ଆସିଷ୍ଟାଣ୍ଟ, ସିଏ ଓକେ ଅଛି। ସିଏ ଶୋଇଥିଲା, ଆଗରେ ଯାହା ମାଡ଼ ହେଇଛି ତା ଦେହ ହାତ ବଥା ହେଇଛି, ବଟ୍ ତାର କିଛି ବ୍ଲଡ଼ ନାହିଁ। କିନ୍ତୁ ସୁଧାକର ବାବୁ ଡାଇରେକ୍ଟର ଯିଏ, ତାଙ୍କର ପୁରା ଏଇ କପାଳଟା ଏଇଟା ପୁରା ଫାଟି ଯାଇଛି। ତାକୁ ଇମିଡ଼ିଏଟଲି ସେ ପାଖରେ 100 ମିଟର କି 200 ମିଟର ଭିତରେ ଗୋଟେ PCR van ଥିଲା, ସେମାନେ ହିଁ ତାଙ୍କୁ ଉଠେଇକି ଏଠିକି ମେଡ଼ିକାଲ ପଠେଇଲେ।
ମାଡ଼ ଯେହେତୁ ଆକ୍ସିଡେଣ୍ଟ ପର କେସ୍ରେ ସ୍ଥିର ଅଛି, କିନ୍ତୁ ସେନ୍ସ ଆସୁଛି, ଚାଲି ପଳେଇ ଆସୁଛି, ପୁଣି ଚାଲି ଯାଉଛି। ବ୍ଲିଡ଼ିଂ ବହୁତ ହେଉଛି, ମୁଣ୍ଡ ସାମ୍ନା ଉପରେ ମାଡ଼ ହେଇଛି, ସାମ୍ନା ମାଡ଼, ନାକ ଫାକ ଫାଟି ଯାଇଛି ଟିକେ। ତେଣୁ ବର୍ତ୍ତମାନ କଣ୍ଡିସନ୍ ଅତୀତ ଗୁରୁତର ନହେଲେ ବି ଭଲ, ମାନେ କଣ୍ଡିସନ୍ ଭଲ ନାହିଁ।
ଆଶିଷ ପଣ୍ଡା କଟକ ରିପୋର୍ଟର ଏନେଇ ସୂଚନା ଦେବାକୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏତେ ବଡ଼ ଦୁର୍ଘଟଣା, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସୁଧାକର ବସନ୍ତଙ୍କର?
ଦେଖନ୍ତୁ ପ୍ରିୟଙ୍କା, ସୁଧାକର ବସନ୍ତଙ୍କର ଗତକାଲି ରାତିରେ ମଧ୍ୟାହ୍ନ ରାତିରେ ପାଖାପାଖି 2:30 ପରେ ପରେ ଦେଖିବାକୁ ମିଳିଥିଲା କି ଯେଉଁ ଚୌଦ୍ୱାର ରହିଛି, କଟକ ଚୌଦ୍ୱାରର ଯେଉଁ ମଙ୍ଗୁଳି ରହିଛି, ମଙ୍ଗୁଳି ଛକ ପାଖରେ ଦୁର୍ଘଟଣା ଘଟିଥିଲା ତାଙ୍କ ଗାଡ଼ି ଏବଂ ଦୁର୍ଘଟଣା ଏକ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ଯେତେବେଳେ ସେ ବାରିପଦାରୁ ଏକ ମିଟିଂ ସାରି ଭୁବନେଶ୍ୱର ଅଭିମୁଖେ ଆସିଥିବା ସମୟରେ ଦେଖିବାକୁ ମିଳିଥିଲା କି ଯେଉଁ ମଙ୍ଗୁଳି ଛକଠାରେ ଏକ ଟ୍ରକ୍ ଦେହରେ ତାଙ୍କର ଗାଡ଼ି ପିଟି ହେଇଥିଲା, ଯାହାଫଳରେ ସୁଧାକର ବସନ୍ତଙ୍କର ଗୁରୁତର ଅଛନ୍ତି। ଗୁରୁତର ହୋଇ ତାଙ୍କର କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯେଉଁପରି ଭାବରେ ସୂଚନା ରହିଛି, ଗାଡ଼ି ଭିତରେ 3 ଜଣ ଥିଲେ, ସୁଧାକର ବସନ୍ତ, ତାଙ୍କ ଡ୍ରାଇଭର ଏବଂ ତାଙ୍କ ଆସିଷ୍ଟାଣ୍ଟ, 3 ଜଣ ଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ତାଙ୍କର ଯେ ଆସିଷ୍ଟାଣ୍ଟ ରହୁଛନ୍ତି ଏବଂ ଡ୍ରାଇଭରଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ସୁଧାକର ବସନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ଅର୍ଥାତ୍ ଆମେ କହିପାରିବା କି ଯାହା ଡାକ୍ତର ସୂଚନା ଦେଉଥିଲେ, ସୁଧାକର ବସନ୍ତଙ୍କର ମୁଣ୍ଡରେ ଏବଂ ଛାତିରେ ଗଭୀର ଆଘାତ ଲାଗିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, କଟକ ଏସ୍ସିବି ବଡ଼ ମେଡିକାଲରେ ପହଞ୍ଚିଲା ପରେ ତାଙ୍କୁ ଫାଷ୍ଟ ଟ୍ରିଟମେଣ୍ଟ କରାଯାଇଥିଲା କାଜୁଆଲିଟିରେ ଏବଂ ଟ୍ରମା କାଜୁଆଲିଟିରେ ଟ୍ରିଟମେଣ୍ଟ ସରିଲା ପରେ ତାଙ୍କୁ ବର୍ତ୍ତମାନ ସିଟି ସ୍କାନ୍ କରାଯାଇଥିଲା ଏବଂ ସିଟି ସ୍କାନ୍ ପରେ ତାଙ୍କୁ ତାଙ୍କର ଏକ୍ସରେ ମଧ୍ୟ କରାଯାଇଥିଲା ଏବଂ ତାଙ୍କର ଯାହା ମଧ୍ୟ ସୂଚନା ରହିଛି, ତାଙ୍କର ରିପୋର୍ଟ ଆସିଲା ପରେ ଜଣାପଡ଼ିବ ତାଙ୍କର ଛାତିରେ କ'ଣ ରହିଛି କିମ୍ବା ମୁଣ୍ଡରେ ଅଧିକ ଆଘାତ ଲାଗିଛି କି ନାହିଁ। ନିହାତି ଭାବରେ କେଉଁଠି ନା କେଉଁଠି ପୁରା ସ୍ୱାସ୍ଥ୍ୟ ଅବସ୍ଥା କହିପାରିବା କି ଗୁରୁତର ରହିଛି। ଡାକ୍ତର ମଧ୍ୟ ଚିକିତ୍ସା ଦେଉଛନ୍ତି ଏବଂ ଯାହା ଚିକିତ୍ସା ଏସ୍ସିବି ପକ୍ଷରୁ ଦେବା କଥା ସମ୍ପୂର୍ଣ୍ଣ ରୂପେ ଯୋଗାଇ ଦିଆଯାଉଛି। କିନ୍ତୁ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁପରି ଗତକାଲି ମଧ୍ୟାହ୍ନ ରାତ୍ରିରେ କିଭଳି ଘଟିଲା ଏଭଳି ଦୁର୍ଘଟଣା, ତ କେଉଁଠି ନା କେଉଁଠି ତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯଦି କହିବା ମଙ୍ଗୁଳି ଛକ ପାଖରେ ଏକ ଟ୍ରକ୍ ସାଙ୍ଗରେ ଯେତେବେଳେ ତାଙ୍କ ଗାଡ଼ି ପିଟି ହେଲା, ତେବେ କେମିତି ଗାଡ଼ି ପିଟି ହେଲା ତା ଉପରେ ମଧ୍ୟ ତଦନ୍ତ ରହିବ। ତ ଆପଣଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ କାଜୁଆଲିଟି ସମ୍ମୁଖରେ ଅଛି। ଯାହା ଆମ ପାଖରେ ସୂଚନା ରହିଛି, ଏଇ ଟ୍ରମା କାଜୁଆଲିଟିରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ନିହାତି ଭାବରେ।
ଡାକ୍ତରଙ୍କ ପକ୍ଷରୁ, ଏସ୍ସିବି ପକ୍ଷରୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ରହିଛି, ତାଙ୍କର କହିପାରିବା କି ସିଟି ସ୍କାନ୍ ସରିଯାଇଛି। ସିଟି ସ୍କାନ୍ ସରିଲା ପରେ ତାଙ୍କର ଏକ୍ସରେ ଯାହା ରହିଛି, ଏକ୍ସରେ କରିବା କଥା, ତାଙ୍କୁ ମଧ୍ୟ ଏକ୍ସରେ କରାଯାଇଛି ଏସ୍ସିବି ପକ୍ଷରୁ। କେଉଁ ନା କେଉଁଠି ଇଏ ଯେଉଁ ଦୁର୍ଘଟଣା ନିହାତି ଭାବରେ ବେଶ କହିପାରିବା କି ଗଭୀର ଆଘାତ ଦେଇଛି ତାଙ୍କର ପରିବାର ଲୋକଙ୍କୁ ଏବଂ ନିହାତି ଭାବରେ ଯେଉଁ ବହୁ ସିନେମା କହିପାରିବା କି ଇଣ୍ଡଷ୍ଟ୍ରିର ଲୋକମାନେ ଯେଉଁମାନେ ରହୁଛନ୍ତି, ଅଭିନେତା ଅଭିନେତ୍ରୀ ମଧ୍ୟ ଆସିଛନ୍ତି ତାଙ୍କୁ ଟିକେ ଦେଖିବା ପାଇଁ। ତ ନିହାତି ଭାବରେ ତାଙ୍କୁ କିଭଳି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଭାବରେ ଯୋଗାଇ ଦିଆଯିବ, ତା ଉପରେ ମେନ୍ ଫୋକସ୍ ରଖାଯାଇଛି କର୍ତ୍ତୃପକ୍ଷ। ତ ନିହାତି ଭାବରେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି, ସିଟି ସ୍କାନ୍ ସରିଯାଇଛି, ଏକ୍ସରେ ସରିଯାଇଛି ଏବଂ ନିହାତି ଭାବରେ ତାପରେ ରିପୋର୍ଟ ଆସିଲେ ଜଣାପଡ଼ିବ କି ତାଙ୍କର ଛାତିରେ କ'ଣ ଆଘାତ ରହିଛି। କାରଣ ସିଟି ସ୍କାନ୍ ନିହାତି ଭାବରେ ଛାତି ଭିତରେ କ'ଣ ଆଘାତ ରହିଛି କିମ୍ବା କେଉଁଠି ବ୍ଲଡ଼ କଟିଂ ହେଇଥିବ କିମ୍ବା ମୁଣ୍ଡରେ ବ୍ଲଡ଼ କଟିଂ ହେଇଥିବ, ତ ନିହାତି ଭାବରେ ସେଟା ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଥାଏ। ତ ନିହାତି ଭାବରେ ତାପରେ ମଧ୍ୟ ସମ୍ପୂର୍ଣ୍ଣ କହିପାରିବା କି ସ୍ପଷ୍ଟ ହେବ ସିଟି ସ୍କାନ୍ ମାଧ୍ୟମରେ। ତ ନିହାତି ଭାବରେ କଟକ ଏସ୍ସିବି ବଡ଼ ମେଡ଼ିକାଲ ପକ୍ଷରୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି ସୁଧାକର ବସନ୍ତଙ୍କୁ। ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ ଗୁରୁତର ରହିଛନ୍ତି ଏବଂ ସିଟି ସ୍କାନ୍ ପରେ ସବୁ କିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।